ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ାଉ, ୯ ଗିରଫ, ନାମୀ ଦାମୀ ଗାଡ଼ି ସହ ମୋବାଇଲ ଜବତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବ୍ରାହ୍ମଣିଆ ଗାଁ ନିକଟରେ ଜୁଆ ଆଡ୍ଡା ଉପରେ ପୋଲିସର ବଡ଼ ଧରଣର ଚଢ଼ାଉ ହୋଇଛି। ଚଢ଼ାଉରେ ୯ ଜଣ ଜୁଆଳିଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଭୁବନ ଥାନା ଗୁଜୁରିହାଟର ଅମିତ କୁମାର ସାହୁ, ନିରଞ୍ଜନ ମହାରଣା, କାମାକ୍ଷାନଗର ଥାନା ଆଳତୁମା ଗାଁର ଭୀମସେନ ସାହୁ, କାମାକ୍ଷାନଗର ଅନନ୍ତପୁରର ତ୍ରିଲୋଚନ ବେହେରା, ଯାଜପୁରର ଲକ୍ଷ୍ମୀନଗରର ପ୍ରଶାନ୍ତ କୁମାର ସାହୁ, କୋପଦା ଗାଁର ଅନାମ ଦାସ, ବ୍ରାହ୍ମଣିଆର ଅବନୀ ବେହେରା, ସଦର ଥାନାର ଅଞ୍ଚଳର ଗୋବିନ୍ଦପୁର ଗାଁର ମାନସ କୁମାର ସାହୁ, କୃଷ୍ଣ କୁମାରପୁରର ପିଣ୍ଟୁ ସାମଲ। ଅଭିଯୁକ୍ତଙ୍କ ଠାରୁ ତିନୋଟି ନାମୀ ଦାମୀ କାର୍, ଆଠଟି ମୋବାଇଲ ଫୋନ୍, 93,000 ନଗଦ କ୍ୟାସ୍ ଜବତ କରାଯାଇଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା କାମାକ୍ଷାନଗର ପୋଲିସ। ପୁଣି ଥରେ ଆମେ କହି ରଖୁଛୁ, ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କାମାକ୍ଷାନଗର ପୋଲିସ ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା।